ତାଙ୍କ ପରେ ମୋତେ ବିଦ୍ୟାଳୟରେ ନିହାତି ନିଜର ଭାବେ ଭଲ ପାଇବା ମଣିଷ ବୋଧେ କେହି ନାହାନ୍ତି। ମୁଁ ତାଙ୍କର ମିଛ ପ୍ରଶଂସା ବି କରିବାକୁ ଚାହିଁବିନି। ବାସ୍, ମୁଁ ଯାହା 3 ବର୍ଷ ଭିତରେ ତାଙ୍କୁ, ତାଙ୍କ ଗଭୀରତାକୁ ମାପିଛି, ତାଙ୍କର ସ୍ଥିତପ୍ରଜ୍ଞତାକୁ ମାପିଛି, ଚୁପଚାପ ରହି ସଚ୍ଚୋଟ ଭାବରେ ସମସ୍ତଙ୍କୁ ସେ ଉପଦେଶ ଦିଅନ୍ତି, ଖାଲି ଦିଅନ୍ତିନି, ପାଳନ ମଧ୍ୟ କରନ୍ତି। ଦିଦି କହିଗଲେ ଯେ ସମସ୍ତେ ଉପଦେଶ ଦେବାରେ ବ୍ୟସ୍ତ, ପାଳନ କରିବାଟା ସମସ୍ତଙ୍କ ପାଇଁ କଷ୍ଟ। କିନ୍ତୁ ସାର୍ ଆଗ ନିଜେ ପାଳନ କରନ୍ତି, ତାପରେ କହନ୍ତି। ଶୃଙ୍ଖଳା ଜ୍ଞାନରେ ତାଙ୍କୁ କେହି ଟପି ଯାଇପାରିବ ନାହିଁ। ସମୟାନୁବର୍ତ୍ତୀ ମଧ୍ୟ ସେ ସମସ୍ତଙ୍କୁ ମୁହାଁମୁହିଁ କହିବାରେ ସେ ପସନ୍ଦ କରନ୍ତି। କଷ୍ଟ ହଉ କି ଦୁଃଖ ହଉ, କିନ୍ତୁ ସଚ୍ଚୋଟତା ଯେମିତି ତାଙ୍କ ରକ୍ତରେ ଖୁନ୍ଦି ହେଇଅଛି। ସାର୍, ଆପଣ ଗଲା ପରେ ଏଠୁ ବିଦ୍ୟାଳୟର ସ୍ଥାନ ତ କେହି ନେଇପାରିବେ ନାହିଁ। ସେ ସ୍ଥାନ ଯାହା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଥିଲା। ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଆପଣ ଯେହେତୁ ଜଣେ କର୍ମଠ ମଣିଷ, ଆପଣଙ୍କ ପାଇଁ ଅବସର ଦୁଃଖଦାୟକ କେବେ ହେବ ନାହିଁ। ଆପଣ ଯେଉଁଠି ବି ରହିବେ, କର୍ମବୀର ହୋଇ ରହିବେ, ସବୁବେଳେ କର୍ମ ହିଁ କରିବେ। ଏକଥା ମୁଁ ଆପଣଙ୍କୁ ଯେତେକ ଚିହ୍ନିଛି, ଜାଣିଛି, ସେଥିରୁ ମୁଁ ସ୍ପଷ୍ଟ ଭାବରେ କହୁଛି, ଆପଣ କେବେ ଦୁଃଖୀ ହେଇ ରହିବେ ନାହିଁ ଭବିଷ୍ୟତରେ, କାରଣ ଆପଣ ଜଣେ କର୍ମମୟ ଓ କର୍ମଠ ପୁରୁଷ। ତଥାପି ଏ 3 ବର୍ଷର ଆପଣଙ୍କ ସାଥିରେ କାମ କରୁଥିଲା ବେଳେ କମନ ରୁମ୍ ଠାରୁ ଆରମ୍ଭ କରି ମିଟିଂ ପର୍ଯ୍ୟନ୍ତ କୋଉଠି ବି କେତେବେଳେ କେମିତି ଭାବେ ସାମାନ୍ୟତମ ଦୁଃଖ ଆପଣଙ୍କୁ ଯଦି ମୋ ତରଫରୁ କେବେ ଲାଗିଥାଏ, ମଣିଷ ମାତେ ହିଁ ଭୁଲ, ନ କହି ମଧ୍ୟ ଯଦି କିଛି ଛାତିରେ ଲୁଚେଇ ରଖିଥାନ୍ତି ଯେ ମୁଁ କରିଥିବା ଆପଣଙ୍କ ପାଇଁ କିଛି ଛୋଟ ମୋଟ ଅପରାଧ ବା ଛୋଟ ମୋଟ ଦୁଃଖ, ତାକୁ ନିଜ ଝିଅଟିଏ ଭାବି ମୋତେ ନିଶ୍ଚୟ କ୍ଷମା କରିଦେବେ। ଆଉ ଭଗବାନଙ୍କ ଠାରେ ଶେଷରେ ପ୍ରାର୍ଥନା କରିବି, ଆପଣଙ୍କର ଚଲାପଥ, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ସାଂସାରିକ ଜୀବନ ସବୁଠି ଭରି ପଡୁ ପ୍ରଭୁଙ୍କର କୃପା, ସବୁଠି ଭରିଯାଉ ଜଗନ୍ନାଥଙ୍କର ଅମାପ କରୁଣା। ଶେଷରେ ଆପଣଙ୍କୁ ନିଶ୍ଚୟ ଅନୁରୋଧ କରିବି, ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଯେଉଁ ପରିସ୍ଥିତିରେ ବି ଥାଆନ୍ତୁ, ଆପଣଙ୍କର ସାମାନ୍ୟ ଦରକାର ପଡ଼ିଲେ କେବେ କେବଳ ମୁଁ ନୁହଁ, ଆମ ବିଦ୍ୟାଳୟରେ ଯେକୌଣସି ଟିଚର ଜରୁରତ ଯଦି ଭାବନ୍ତି, ନିଶ୍ଚୟ ଆମକୁ କହିବେ। ଆମେ ସହୃଦୟରେ ଆପଣଙ୍କୁ ନିଶ୍ଚୟ ଦୌଡ଼ିଯିବୁ ଆପଣଙ୍କ ପାଖକୁ। ଆପଣଙ୍କ।